ଶ୍ରୀଲଙ୍କାରେ ତାଣ୍ଡବ ରଚିଛି ବାତ୍ୟା ଡିଟୱା। ବାତ୍ୟା ପ୍ରଭାବରେ 159ରୁ ଅଧିକଙ୍କର ମୃତ୍ୟୁ ହେବା ସହିତ 20,000 ଘର ନଷ୍ଟ ହୋଇଛି। ରାସ୍ତାଘାଟ ଭାଙ୍ଗିବା ସହିତ ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆକାଶ ମାର୍ଗରୁ ଦେଖିଲେ ଲାଗୁଛି ଯେ ବାତ୍ୟା ଡିଟୱା ପ୍ରଭାବରେ ବୁଡ଼ି ଯାଇଛି ପୁରା ଶ୍ରୀଲଙ୍କା। ସ୍ଥିତିକୁ ଦେଖି ଦେଶରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ଜରୁରୀ ସେବା ଜାରି ରହିବ। ତେବେ ବାତ୍ୟା ପ୍ରଭାବରେ ଭୂସ୍ଖଳନ, ବନ୍ୟା ଅଧିକ କ୍ଷୟକ୍ଷତି କରିଛି। ବିଭିନ୍ନ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସେନା ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛି। ଇଏ ବାତ୍ୟାରେ ଶ୍ରୀଲଙ୍କା କେମିତି ଛାରଖାର ହେଇଛି, ତାର ଚିତ୍ର ଆମେ ଦେଖାଉଛୁ। ଶ୍ରୀଲଙ୍କାର ଯେଉଁମାନେ ରହିଛନ୍ତି, ଜାତୀୟ ନିରାପତ୍ତା ଅଧିକାରୀ କଥା କୁହନ୍ତୁ ଏବଂ ଫୋର୍ସ କଥା କୁହନ୍ତୁ, ସେନା କଥା କୁହନ୍ତୁ, ସମସ୍ତେ ମୁତୟନ ହୋଇଛନ୍ତି। ଆମେ ଏରିଆଲ ଭ୍ୟୁ ଦେଖାଉଛୁ ଆପଣଙ୍କୁ। ଯୁଆଡ଼େ ଆପଣ ଦେଖିବେ ପାଣି ଆଉ ପାଣି, ଜଳାର୍ଣ୍ଣବ ପରିସ୍ଥିତି। ଘର ବୁଡ଼ିଛି, ଗାଡ଼ି ବୁଡ଼ିଛି, ତା ଭିତରେ ରାସ୍ତାରେ ମଧ୍ୟ କିଛି ଗାଡ଼ି ଚାଲୁଥିବାର ନଜର ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ବାତ୍ୟାରେ ଶ୍ରୀଲଙ୍କା ଛାରଖାର ହେଉଛି। ଚିତ୍ର ଆପଣଙ୍କ ସାମ୍ନାରେ। ବାତ୍ୟା ଡିଟୱା ପ୍ରଭାବରେ ଶ୍ରୀଲଙ୍କାରେ 159ରୁ ଅଧିକଙ୍କର ମୃତ୍ୟୁ ହେଉଛି, 200ରୁ ଅଧିକ ନିଖୋଜ ହେଉଛନ୍ତି, 51 ଜଣ ଆହତ ହେଉଛନ୍ତି ବିଭିନ୍ନ କାରଣରୁ। 20,000ରୁ ଅଧିକ ଘର ନଷ୍ଟ ହେଉଛି, ବେଘର ହେଉଛନ୍ତି ଲୋକମାନେ। ବାତ୍ୟା, ବନ୍ୟା, ଭୂସ୍ଖଳନ ଏକାବେଳେ ଦାଉ ସାଧିଛି ପୁରା ଶ୍ରୀଲଙ୍କାକୁ ଆଉ ବ୍ୟାପକ କ୍ଷତି ଦେଖିବାକୁ ମିଳିଛି ଶ୍ରୀଲଙ୍କାରେ। କଲମ୍ବୋ ବିମାନ ବନ୍ଦରରେ ଫସିଛନ୍ତି 300 ଭାରତୀୟ। ଶ୍ରୀଲଙ୍କାକୁ ଭାରତର ସାହାଯ୍ୟ ଅପରେସନ ସାଗର ବନ୍ଧୁ ଜରିଆରେ ଜାରି ରହିଛି। ଟନ୍ ଟନ୍ ସାମଗ୍ରୀ ଯାଇଛି। ଉଦ୍ଧାର ପାଇଁ ଶ୍ରୀଲଙ୍କାରେ ଭାରତର ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଛି। ଆମର ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ସେମାନେ ପହଞ୍ଚିଛନ୍ତି ଏବଂ ଭାରତ 21 ଟନ୍ ରିଲିଫ ସାମଗ୍ରୀ ଏହା ଭିତରେ ପଠାଇ ସାରିଲାଣି। ଥର ଥର କରିକି କେତେବେଳେ 6 ଟନ୍, କେତେବେଳେ 7 ଟନ୍, ଏଇଭଳି 21 ଟନ୍ ସାମଗ୍ରୀ ପଠେଇଛି ଶ୍ରୀଲଙ୍କାକୁ। ଇଏ ଭାରତ ଯେଉଁ ମାନବିକତାର ଉଦାହରଣ ସବୁବେଳେ ଦେଖେଇଥାଏ, ତାହା ସବୁବେଳେ ଦେଖେଇ ଆସିଛି। ଇଏ ହେଉଛି ଶ୍ରୀଲଙ୍କା। ଶ୍ରୀଲଙ୍କା କେମିତି ବାତ୍ୟା, ବନ୍ୟା, ଭୂସ୍ଖଳନ ସହିତ ଜୁଝୁଛି ଆଉ ସେଠିକାର ଲୋକମାନେ ଜୁଝୁଛନ୍ତି। ପାଣି ପୁରା ଉଛୁଳୁଛି। ପାଣି ଉଛୁଳିକି ରାସ୍ତା ଉପରେ କେମିତି ଚାଲୁଛି, ଯେମିତି ଆପଣ କୌଣସି ସମୁଦ୍ର ଉପକୂଳରେ ଛିଡ଼ା ହେଇଛନ୍ତି, ସେଇଭଳି କିଛି ଅନୁଭବ ହେଉଛି ଏ ପାଣିକୁ ଦେଖିଲେ। ଇଏ ହେଉଛି ଡିଟୁଆର ପ୍ରଭାବ, ଯେତେବେଳେ ଶ୍ରୀଲଙ୍କା ଛାରଖାର ହେଉଛି। ଶ୍ରୀଲଙ୍କାରେ ତାଣ୍ଡବ ରଚିଛି ବାତ୍ୟା ଡିଟୱା। ବାତ୍ୟା ପ୍ରଭାବରେ 159ରୁ ଅଧିକଙ୍କର ମୃତ୍ୟୁ ହେବା ସହିତ 20,000 ଘର ନଷ୍ଟ ହୋଇଛି। ରାସ୍ତାଘାଟ ଭାଙ୍ଗିବା ସହିତ ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆକାଶ ମାର୍ଗରୁ ଦେଖିଲେ ଲାଗୁଛି ଯେ ବାତ୍ୟା ଡିଟୱା ପ୍ରଭାବରେ ବୁଡ଼ି ଯାଇଛି ପୁରା ଶ୍ରୀଲଙ୍କା। ସ୍ଥିତିକୁ ଦେଖି ଦେଶରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ଜରୁରୀ ସେବା ଜାରି ରହିବ। ତେବେ ବାତ୍ୟା ପ୍ରଭାବରେ ଭୂସ୍ଖଳନ, ବନ୍ୟା ଅଧିକ କ୍ଷୟକ୍ଷତି କରିଛି। ବିଭିନ୍ନ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସେନା ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛି। ଇଏ ବାତ୍ୟାରେ ଶ୍ରୀଲଙ୍କା କେମିତି ଛାରଖାର ହେଇଛି, ତାର ଚିତ୍ର ଆମେ ଦେଖାଉଛୁ। ଶ୍ରୀଲଙ୍କାର ଯେଉଁମାନେ ରହିଛନ୍ତି, ଜାତୀୟ ନିରାପତ୍ତା ଅଧିକାରୀ କଥା କୁହନ୍ତୁ ଏବଂ ଫୋର୍ସ କଥା କୁହନ୍ତୁ, ସେନା କଥା କୁହନ୍ତୁ, ସମସ୍ତେ ମୁତୟନ ହୋଇଛନ୍ତି। ଆମେ ଏରିଆଲ ଭ୍ୟୁ ଦେଖାଉଛୁ ଆପଣଙ୍କୁ। ଯୁଆଡ଼େ ଆପଣ ଦେଖିବେ ପାଣି ଆଉ ପାଣି, ଜଳାର୍ଣ୍ଣବ ପରିସ୍ଥିତି। ଘର ବୁଡ଼ିଛି, ଗାଡ଼ି ବୁଡ଼ିଛି, ତା ଭିତରେ ରାସ୍ତାରେ ମଧ୍ୟ କିଛି ଗାଡ଼ି ଚାଲୁଥିବାର ନଜର ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ବାତ୍ୟାରେ ଶ୍ରୀଲଙ୍କା ଛାରଖାର ହେଉଛି। ଚିତ୍ର ଆପଣଙ୍କ ସାମ୍ନାରେ। ବାତ୍ୟା ଡିଟୱା ପ୍ରଭାବରେ ଶ୍ରୀଲଙ୍କାରେ 159ରୁ ଅଧିକଙ୍କର ମୃତ୍ୟୁ ହେଉଛି, 200ରୁ ଅଧିକ ନିଖୋଜ ହେଉଛନ୍ତି, 51 ଜଣ ଆହତ ହେଉଛନ୍ତି ବିଭିନ୍ନ କାରଣରୁ। 20,000ରୁ ଅଧିକ ଘର ନଷ୍ଟ ହେଉଛି, ବେଘର ହେଉଛନ୍ତି ଲୋକମାନେ। ବାତ୍ୟା, ବନ୍ୟା, ଭୂସ୍ଖଳନ ଏକାବେଳେ ଦାଉ ସାଧିଛି ପୁରା ଶ୍ରୀଲଙ୍କାକୁ ଆଉ ବ୍ୟାପକ କ୍ଷତି ଦେଖିବାକୁ ମିଳିଛି ଶ୍ରୀଲଙ୍କାରେ। କଲମ୍ବୋ ବିମାନ ବନ୍ଦରରେ ଫସିଛନ୍ତି 300 ଭାରତୀୟ। ଶ୍ରୀଲଙ୍କାକୁ ଭାରତର ସାହାଯ୍ୟ ଅପରେସନ ସାଗର ବନ୍ଧୁ ଜରିଆରେ ଜାରି ରହିଛି। ଟନ୍ ଟନ୍ ସାମଗ୍ରୀ ଯାଇଛି। ଉଦ୍ଧାର ପାଇଁ ଶ୍ରୀଲଙ୍କାରେ ଭାରତର ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଛି। ଆମର ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ସେମାନେ ପହଞ୍ଚିଛନ୍ତି ଏବଂ ଭାରତ 21 ଟନ୍ ରିଲିଫ ସାମଗ୍ରୀ ଏହା ଭିତରେ ପଠାଇ ସାରିଲାଣି। ଥର ଥର କରିକି କେତେବେଳେ 6 ଟନ୍, କେତେବେଳେ 7 ଟନ୍, ଏଇଭଳି 21 ଟନ୍ ସାମଗ୍ରୀ ପଠେଇଛି ଶ୍ରୀଲଙ୍କାକୁ। ଇଏ ଭାରତ ଯେଉଁ ମାନବିକତାର ଉଦାହରଣ ସବୁବେଳେ ଦେଖେଇଥାଏ, ତାହା ସବୁବେଳେ ଦେଖେଇ ଆସିଛି। ଇଏ ହେଉଛି ଶ୍ରୀଲଙ୍କା। ଶ୍ରୀଲଙ୍କା କେମିତି ବାତ୍ୟା, ବନ୍ୟା, ଭୂସ୍ଖଳନ ସହିତ ଜୁଝୁଛି ଆଉ ସେଠିକାର ଲୋକମାନେ ଜୁଝୁଛନ୍ତି। ପାଣି ପୁରା ଉଛୁଳୁଛି। ପାଣି ଉଛୁଳିକି ରାସ୍ତା ଉପରେ କେମିତି ଚାଲୁଛି, ଯେମିତି ଆପଣ କୌଣସି ସମୁଦ୍ର ଉପକୂଳରେ ଛିଡ଼ା ହେଇଛନ୍ତି, ସେଇଭଳି କିଛି ଅନୁଭବ ହେଉଛି ଏ ପାଣିକୁ ଦେଖିଲେ। ଇଏ ହେଉଛି ଡିଟୁଆର ପ୍ରଭାବ, ଯେତେବେଳେ ଶ୍ରୀଲଙ୍କା ଛାରଖାର ହେଉଛି।